ତୁରୁମୁଙ୍ଗା:ଚେମେଣାରେ_ଟ୍ରକକୁ_ଧକ୍କା_ଦେଲା_ଟ୍ରକ_ଡ୍ରାଇଭର_ଗୁରୁତର। କେନ୍ଦୁଝର ଜିଲ୍ଲା NH 49ର ତୁରୁମୁଙ୍ଗା ଥାନା ଚେମେଣା ନିକଟରେ ଠିଆ ହୋଇଥିବା ଏକ ଲୁହା ପଥର ବୋଝେଇ ଟ୍ରକକୁ ପଛରୁ ଆସୁଥିବା ଏକ ମାର୍ବଲ ବୋଝେଇ ଟ୍ରକ ଧକ୍କା ଦେବାରୁ ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ କେନ୍ଦୁଝରରୁ ଆସି ଗ୍ୟାସ୍ କଟର କାଟି ଡ୍ରାଇଭରକୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତୁରୁମୁଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ଅଞ୍ଜନ ଜେନାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।